ଗଲି ଦେଖ, ମୁଁ ଆଜି ଆଣିଛି। ଅଛି ଦେଖେ।
ୱାଓ, thank you ଦେଇ, thank you. ମୋ ଦେଇ ମୋ ପାଇଁ ଆଣିଛି। ଏଇଟା କି ମୁଦି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା, welcome କରୁଛି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଗାଇସ୍, ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ସପିଂ ମଲ୍ରୁ। ଡ୍ରେସ୍। ତୁ ଏଇଟା କ'ଣ ଧରିକି ଯିବୁ?
ପୁରୀ ଦେବା ସେ ବ୍ୟାଗରେ କଣ ବ୍ୟାଗ ଦେଲା ନା?
ଆଇସ୍କ୍ରିମ୍ ଖାଇବ ଦେଇ ତ ଆଇସ୍କ୍ରିମ୍ ଗୋଟେ।
देसी वाली आइसक्रीम नहीं खाएगा।
ଖା। ନାଇଁ। ଭଲ ଲାଗୁଛି। ନା, ଠିକ୍ ଅଛି। ଆଜି କେତେ ଅଛି? ଏମିତି ଦେଖୁନ, ଏମିତି
ଦେଖାଯାଉଛି।
ମୋତେ ଲାଗୁଛି ଏଇଟା ହିଁ ଦେଖି, ଏଇଟା ହିଁ ଜଣା ପଡୁଛି, ଆଉ କିଛି ଜଣା ପଡୁନି। ଏଇଟା ନେଇଯିବା ଆଉ। ଗାଇସ୍, ମୁଁ ଆକ୍ଚୁଆଲି ଏଇଟା ଭାବୁଛି ଫାଇନାଲ୍ କରିଦେଉଛି। ଏଇଟା ଫାଇନାଲ୍। ଭଲ ଲାଗୁଛି ତ? ଦେଖିଛୁ ରିଙ୍ଗ? ଦେଖିଲୁ?
ये तो
ହେଲେ ଇଏ ହେଲା 15। ଆଉ ଥରେ ଗଣ।
ହୁଁ।
ଖଣ୍ଡେ ନହେଲେ ଅଧିକ ପଡ଼ିବ।
ତାଙ୍କୁ ଦଉନୁ, ଗଣିଦେବେ ସାଙ୍ଗେ। ମତେ ଛୋଟ ଛୋଟ ଦେଖେଇଲେନି, ନୋଜ୍ ପିନ୍ ଭଳିଆ।
ଇଏ ଦେଖିଲେ 10 ଅଛି ନା, ମାନେ ଟୋଟାଲ୍ ଦୁଇଟା ମିଶେଇ।
10, ଇଏ 5। 10, 20। 25 କେତେ ହେଲା?
ଏକ୍ସଟ୍ରା ଡିସକାଉଣ୍ଟ କରୁଛି,
23,333 ହେଲା ତ?
23,000।
23,000 ହେଲା।
ଆଉ କେତେ ତାପରେ? 333। 500 ଟଙ୍କା ଦେଇଦେ।
ହଁ, ଫୋନ୍ ପେ କରୁଛି। ତ ଗାଇସ୍, ଆପଣଙ୍କୁ ମୋ ରିଙ୍ଗଟା କେମିତି ଲାଗୁଛି କହୁନୁ? ତୁ ତ ପାଖରେ ଅଛୁ, କହ।
ଭଲ ଲାଗୁଛି। ଏଇଭଳିଆ ହାର ଗୋଟେ ନବୁ ଆଉ।
ଏଇଭଳିଆ ଗୋଟେ ହାର ନେବା, ରୁହନ୍ତୁ।
2 ଲକ୍ଷ 2.5 ଲକ୍ଷ ପଡ଼ିବ।
ସବୁ ଫ୍ୟାନ୍ସିର ନା କିଲୋ? ଏଇଟା ଭଲ ଲାଗୁଛି।
ହଁ, ଏମିତି ଗୋଟେ ନେଇଥିଲି।
ଏ ବ୍ରେସଲେଟ୍ ଗୁଡ଼ା ଦେଖି ବଢ଼ିଆ ଲାଗୁଛି।
ଝିଅ।
ସେଇଟା ମୁଁ କହିନି ଆପଣମାନଙ୍କୁ କ'ଣ ପାଇଁ ଆକ୍ଚୁଆଲି ନେଉଛି। ଏଇଟା ଆକ୍ଚୁଆଲି ମୋର ଜନ୍ମଦିନର ଗିଫ୍ଟଟା ପେଣ୍ଡିଂ ରହିଯାଇଥିଲା। ଏଇଟା ମୋ ଦେଇ ମୋତେ ଗିଫ୍ଟ କରୁଛି। କରୁଛୁ ନା ଦେଇ? କ'ଣ କହୁଛୁ? ସେ କହୁଛି ମୁଁ କରିବି, ତାମାନେ ମୁଁ ନିଜକୁ ଗିଫ୍ଟ କରୁଛି। ତ ଗାଇସ୍, କେମିତି ଲାଗୁଛି କମେଣ୍ଟ କରିବେ ତ। Thank you, thank you.
Thank you so much, ma'am.
Guys, ଏବେ ଦେଇକି ଆସିଥିଲି ଛାଡ଼ିବା ପାଇଁ ଆଉ ଏବେ ମୁଁ ଚାଲିଲି ଘରକୁ। ଘରେ ଯାଇକି ପହଞ୍ଚିକି କଥା ହେଉଛି ଆପଣଙ୍କ ସହିତ। ଗାଇସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘରେ ଆଣ୍ଡ ଏବେ ମୁଁ ଗେଲିକି ଦେଖେଇବି ଆଣିଛି ଯେଉଁଟା। ସେ କହିନି, ଚାଲ ଦେଖେ କେମିତି କ'ଣ, ସେ କ'ଣ କହୁଛି। ରହିଲା ଏଇଟା। ଗେଲି, ଦେଖ ମୁଁ ଆଜି ଆଣିଛି।
କଣଟା?
ଦେଖୁନୁ।
Reliance jewellery?
ହଁ।
ମୋ ପାଇଁ?
ତୋ ପାଇଁ ନୁହଁ, ମୋ ପାଇଁ ଆଣିଛି। ତୁ ତ ଦେଲୁନି ମୋ ଜନ୍ମଦିନରେ କିଛି ବି ଗୋଟେ। ତ ସେଇଟା ନାଇଁ, ସେଇଟା ପଢ଼ିଲେ କ'ଣ ମିଳିବ? ତା ଭିତରେ କ'ଣ ଅଛି ଦେଖେ।
ୱାଓ, thank you ଦେଇ।
ହୁଁ, ଏଇଟା ହେଲା ମୋର ଗେଲି, ତୋର ନୁହଁ।
Thank you. ମୋ ଦେଇ ମୋ ପାଇଁ ଆଣିଛି। ଏଇଟା କି ମୁଦି ମୁଁ ଜାଣି ଏଇଟା ଡାଇମଣ୍ଡର ରିଙ୍ଗ ମୋ ଦେଇ ମୋ ପାଇଁ ଆଣିଛି।
ଏଇଟା ଡାଇମଣ୍ଡ।
ଦେଖନ୍ତୁ ଗାଇସ୍, ରିଲାଏନ୍ସର ଆଣିଛି, ରିଲାଏନ୍ସ।
ଏଇଟା ଦେଖୁନ, ଲେଖା ହେଇଥିବ।
ମୁଁ ବହୁତ ଖୁସି।
ଖାଲି ଏଇଟା ବା ସାର୍ଟିଫିକେଟଟା।
ଏଇଟା?
ହୁଁ, ଏଇଟା ସାର୍ଟିଫିକେଟ। ଦେଖନ୍ତୁ, ଆଣିଛି ଗୋଟେ ଡାଇମଣ୍ଡ। ଆକ୍ଚୁଆଲି ଫାଷ୍ଟ ଟାଇମ୍ ପାଇଁ ଆଣିଛି ଆଉ ବହୁତ କମ୍ ପଇସା, ମାନେ ହଁ ଛାଡ଼, ପଇସା କଥା ଛାଡ଼, ଯାହା ବି ହେଇଛି ଜିନିଷ ତ ଆସିଛି ଘରକୁ, ଆଉ କ'ଣ। ଫୋକସ୍ କ'ଣ ପାଇଁ ହଉନି ନା ହେଲା ନା କ'ଣ? ରହ ରହ ରହ। ହଁ, ଏଥର ହେଇଛି ଫୋକସ୍, କିନ୍ତୁ ଏମିତିରେ ଜଣାପଡ଼ୁନି ଏଇଟା ଡାଇମଣ୍ଡ ଭଳିଆ, ରୋଜ ଗୋଲ୍ଡ ଆଉ।
କର, ମୋର ଗୋଟେ ଭିଡ଼ିଓ କର, ମୋର।
ଗାଇସ୍, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଆପଣ ଭାବୁଥିବେ କି ମୁଁ ଏଇ ଗୋଲ୍ଡ ରିଙ୍ଗଟା ଆଣିଲି, ଯେଉଁ ଡାଇମଣ୍ଡ ଆଣ୍ଡ ଗୋଲ୍ଡ ରିଙ୍ଗଟା, ଏଇଟା ଆକ୍ଚୁଆଲି ମୁଁ ସାଲାରୀ ପଇସାରେ ଆଣିଛି। ମୋତେ କୌଣସି ୟୁଟ୍ୟୁବରୁ କିଛି ପଇସା ଫଇସା ମିଳେନି। ଆଉ ଯେବେ ମିଳିବ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ମୋର 1000 ସବସ୍କ୍ରାଇବର ହେଇନି, ୟୁଟ୍ୟୁବରୁ କେଉଁଠୁ ପଇସା ଆସିବ, ମୁଁ ଯିବି ସୁନା କିଣିବା। ଗାଇସ୍, ଯେହେତୁ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ 8, ସରି, 900 ଏବଭ ମୋର ହେଇଗଲାଣି ମେମ୍ବର, ଆହୁରି ବହୁତ ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ସବୁ ଭିଡ଼ିଓ ଗୋଟେ ଗୋଟେ ଆପଣମାନଙ୍କ ସହିତ ନେଇକି ଆସୁଛି। ଆଉ ଯେହେତୁ ଏଇଟା ମୋର ବର୍ଥଡେ ଗିଫ୍ଟଟା ଥିଲା, ମୁଁ କରିନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋର ବର୍ଥଡେ ଗିଫ୍ଟଟା ସେୟାର କଲି। ଆଉ କ'ଣ କହିବି? ଆଉ କିଛି କହିବିନି, ବେଶୀ କଥା ହେବିନି, ପରେ କଥା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି।